ମିଳିତ ଜାତିସଂଘର ମାନବାଧିକାର କମିଶନରେ ପାକ୍ ଉଠାଇଲା କାଶ୍ମୀର ପ୍ରସଙ୍ଗ। ଆଣିଲା କାଶ୍ମୀରରେ ହେଉଛି ମାନବାଧିକାର ଉଲ୍ଲଂଘନର ଅଭିଯୋଗ। ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ ଏହା ସହିତ ଜାତିସଂଘର ମାନବାଧିକାର କମିଶନରେ ଅଭିଯୋଗ କରିଛନ୍ତି, କାଶ୍ମୀରରେ ମିଳିତ ଜାତିସଂଘର ପ୍ରସ୍ତାବକୁ ଉଲ୍ଲଂଘନ କରୁଛି ଭାରତ। ଏନେଇ ଏକ ମିଳିତ ଯାଞ୍ଚ କମିଟି ପଠାଇବାକୁ ବି ଅନୁରୋଧ କରିଛି ପାକିସ୍ତାନ। 42ତମ ଜାତିସଂଘ ମାନବାଧିକାର କମିଶନର ବୈଠକକୁ ସମ୍ବୋଧନ କରିବା ବେଳେ ପାକ୍ ବିଦେଶ ମନ୍ତ୍ରୀ ଶାହ ମହମ୍ମଦ କୁରେଶୀ କହିଛନ୍ତି, କାଶ୍ମୀର ଜନତାଙ୍କ ସମ୍ମାନ ଓ ଅଧିକାର ପାଇଁ ଆମେ ବିଶ୍ୱ ମଞ୍ଚରେ ଏହି ପ୍ରସଙ୍ଗକୁ ଉଠାଉଛୁ। ଏହାକୁ ନେଇ ବିଶ୍ୱ ମଞ୍ଚ ଉଦାସୀନ ନ ରହିବା ଉଚିତ। ଗତ 5 ଅଗଷ୍ଟରେ କାଶ୍ମୀରରୁ ଭାରତ ଧାରା 370 ଉଚ୍ଛେଦ କରିବା ପରେ ପରେ ବିଳିବିଳାଉଛି ପାକିସ୍ତାନ। ଏହାକୁ ନେଇ ବାରମ୍ବାର ବିଶ୍ୱ ମଞ୍ଚରେ ଏହି ପ୍ରସଙ୍ଗକୁ ଉଠାଇବାକୁ ଉଦ୍ୟମ କରିଆସୁଛି। ତେବେ ଭାରତ ଏହାକୁ ନିଜର ଆଭ୍ୟନ୍ତରୀଣ ବ୍ୟାପାର କହିଆସୁଛି, ଯେଉଁଥିରେ କୌଣସି ବାହ୍ୟ ରାଷ୍ଟ୍ର କିମ୍ବା ସଂସ୍ଥାକୁ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ନଥିବା ଭାରତ ଆଗରୁ ସ୍ପଷ୍ଟ କରିସାରିଛି।